ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କଳିଙ୍ଗପଦର ହାଇସ୍କୁଲରେ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷା ଶ୍ରୀ ସାହୁ, ସରପଞ୍ଚ ପଦ୍ମଜ ପାତ୍ର, ସଭ୍ୟା ସୌମ୍ୟଶ୍ରୀ, ଜିଲ୍ଲା ପରିଷଦ ସଭ୍ୟା ଶିବ ସେଠୀ ପ୍ରଧାନ, ଶିକ୍ଷକ ତ୍ରିଲୋଚନ ମଲ୍ଲିକ, ବିଭୁ ନନ୍ଦନ ପଟ୍ଟନାୟକ, ଅନ୍ନଦା ପ୍ରସାଦ ଯୋଗ ଦେଇଥିଲେ। 20 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀ ବିଭିନ୍ନ ଖେଳରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ବିଜେତାମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ଓ ମାନପତ୍ର ଦେଇଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତାରାସିଂରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, STV Odia news.
ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଉ ନିଶ୍ଚିତ ଭାବେ ଏହା କୋଭିଡ କଟକଣା ଯୋଗୁଁ ଦୀର୍ଘ 3 ବର୍ଷ ହେବ ଅନୁଷ୍ଠିତ ହୋଇପାରିନଥିଲା। ସେଥିପାଇଁ ପ୍ରତ୍ୟେକଟି ଛାତ୍ରଛାତ୍ରୀମାନଙ୍କ ମନରେ ଏକ ଆନନ୍ଦର ଲହରୀ ଖେଳିଯାଇଛି। ସେମାନଙ୍କୁ ବର୍ତ୍ତମାନ ପୁରସ୍କାର।
ମ୍ୟାଡ଼ାମ, କ'ଣ କାର୍ଯ୍ୟକ୍ରମ ଥିଲା ଏସବୁ?
ଗାଇଗଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ପଦ୍ମଜା ପାତ୍ର। ଆଜିର ହାଇସ୍କୁଲରେ ଆନୁଆଲ୍ ଫଙ୍କସନ୍ ଥିଲେ। ଅଚ୍ୟୁତାନନ୍ଦ ସ୍କୁଲରେ ଆନୁଆଲ୍ ଫଙ୍କସନ୍।
ଆଚ୍ଛା, ପ୍ରତି ବର୍ଷ କ'ଣ ଏମିତି?